Hey friends, welcome to my YouTube channel Shubha Odia Vlogs. ଆସନ୍ତୁ ସାଙ୍ଗମାନେ, ଲୋକମାନଙ୍କ ଠାରୁ ଜାଣିବା ସେମାନଙ୍କର ଯୋରନ୍ଦା ମାଘମେଳାର ଅନୁଭୂତି।
ଆମ ଢେଙ୍କାନାଳର ଗୌରବ ଯୋରନ୍ଦା ମେଳା ବହୁତ ଭଲ ଯାତ୍ରା। ଆମେ ବହୁତ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେଉଛି। ଆଉ ଆପଣ ବି ଯେତେବେଳେ ବି ଆସିବେ, ଦର୍ଶନ, ବାବାଙ୍କର ମନ୍ଦିର ଅଛି, ଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଠି ଆପଣଙ୍କର ଯୋରନ୍ଦା ପ୍ରଶାସନ, ସରପଞ୍ଚ, ପଞ୍ଚାୟତର ସରପଞ୍ଚ ନିଜେ ରହିକି ମିଳିତ ଶାନ୍ତି ଶୃଙ୍ଖଳା ସହିତ ଯୋରନ୍ଦା ମେଳା ସମ୍ପନ୍ନ କରୁଛନ୍ତି।
10 बरस हुआ मैं यहाँ का मेला में कर रहा हूँ। शांतिपूर्वक का जाता है मेरा। बैग का दुकान है मेरा। कोई ऐसा झमेला नहीं होता ये इस मेले में। और इस साल भी ठीक ठाक गया मेरा ये मेला, शांतिपूर्वक का मेला।
ଢେଙ୍କାନାଳ କାଞ୍ଚନ ବଜାରରେ ଘର। ଏଠି ଦୀର୍ଘ ମୋର 66 ବର୍ଷ ମୋତେ ହେଲାଣି। ମିନିମମ୍ 30 ବର୍ଷ ଖଣ୍ଡେ ମୁଁ ଆଜ୍ଞା ଆସିବିଣି ଏଠି। କାହିଁ ବାପାଙ୍କ ଅମଳରୁ ପିଲାବେଳୁ ଜାଣିଛି। ପିଲା ମୋର 18 ବର୍ଷରୁ ଦୋକାନ ଷ୍ଟାର୍ଟ। କାହିଁକି ନା ପିଲାବେଳୁ ଆମକୁ ସେତେବେଳେ ତ ବାପା ଅମଳରେ ଆଉ କିଏ ଅଛନ୍ତି? ଆମେମାନେ ବଡ଼ ହେଇଥିଲୁ, ସାନ ଥିଲୁ, କାମ କରିବାକୁ ପଡ଼ୁଥିଲା ଆଉ।
ଆମେ ଯାତ୍ରୀମାନେ ଆସୁଛୁ ଏଠି, କିନ୍ତୁ ଭଲ ଯାତ୍ରା ହେଉଛି ଆଉ ଭଲରେ ଆମର ଚଳପ୍ରଚଳ ଚାଲିଛି। ଏଠି ଲୋକମାନେ ବି ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମେ ଭଲରେ ଖୁସିବାସିରେ ଯାଉଛୁ। ଗଣ୍ଡଗୋଳ କିଛି ନାହିଁ। ମଦ ମାଂସ ବି କେହି ଖାଉନାହାନ୍ତି ଆଉ ଖୁବ୍ ଯାତ୍ରାଟା ଆମର ଭଲରେ ହେଉଛି। ଏମିତି ଯାତ୍ରା ଆମର ଚାଲୁଥାଉ। ପ୍ରଭୁ ଅଲେଖ ମହିମା ଦୀକ୍ଷା।
ଆଜ୍ଞା, ମୁଁ ଦୋକାନ ଆଣିଲିଣି ପାଖାପାଖି ହେବ 8 ବର୍ଷ 9 ବର୍ଷ ପାଖାପାଖି ହେଲା ଆସିଲାଣି। ଯୋରନ୍ଦାରେ ଭଲ ବେପାର ହେଉଛି ଆଉ କୌଣସି ପ୍ରକାର ଅସୁବିଧା ହେଉନି। ଠିକ୍ଠାକ୍ ସବୁ ଚାଲିଛି ଆଉ।
ମୁଁ ଜୟନ୍ତ କୁମାର ସାହୁ, ଭୁବନ ଦୁର୍ଗା ଛକ। ଯୋରନ୍ଦା ଯାତ୍ରା ପ୍ରାୟ ମୁଁ ଆସିବାର ଏଠିକି 1987 ସାଲରୁ ଆଜି ତକ ଏ ଯୋରନ୍ଦା ମେଳା ମାଘ ମେଳାରେ ମୁଁ ବାସନ ବେପାର କରି ଆସୁଛି। ମୁଁ ଜଣେ କଂସା ବାସନ ବେପାରୀ। ଆମର ଏଠି ଅନୁଭୂତିରେ ମାନେ ଆଜକୁ 24 ଇଏ ହେଉଛି 13, 24 13 77 ବର୍ଷ, ମାନେ 24 13 37 ବର୍ଷ ମଧ୍ୟରେ ମୋର ଅନୁଭୂତିର କଥା। ତ ଏଠି ଯାତ୍ରା ଆମେ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳଠୁ ସହରାଞ୍ଚଳ ତକ ଯାତ୍ରା ବୁଲିଛୁ, କିନ୍ତୁ ଇଏ ଯାତ୍ରା ସ୍ୱତନ୍ତ୍ର ନିଆରା। କାହିଁକି ବିଶ୍ୱ ପ୍ରସିଦ୍ଧ ମାଘମେଳା ଯିଏକି ବିଶ୍ୱରେ ପରିଚିତ। ତାର କାରଣ ଯେ ଆମେ ଏଠି ଦେଖିବାକୁ ପାଉ, ଓଡ଼ିଶା ତ ଆମର ରାଜ୍ୟ, ଭାରତ ତ ହେଉଛି ଆମର ଦେଶ, କିନ୍ତୁ ବାହାର କଣ୍ଟ୍ରି ଯେଉଁମାନେ କି ଫରେନର ଲୋକମାନେ ଏଠିକି ପ୍ରାୟ ବୁଲି ଆସନ୍ତି ଆଉ ସେ ଉପଭୋଗ ବି କରନ୍ତି। ଆମେ ବି ମଧ୍ୟ ଏଠି ଅନୁଭୂତ, ଆମ ବେପାର ମଧ୍ୟ ଭଲ ବେପାର ହୁଏ। ଆମେ ବି ଏଠି ଦୁଇ ପଇସା ରୋଜଗାର କରିକି ଯାଉ।
15 ବର୍ଷ ହେଲା ଦୋକାନ ଆଇଲୁଣି ଆଉ।
କିଛି ଅସୁବିଧା ହେଉନି?
ନାଇଁ, ଅସୁବିଧା କିଛି ନାହିଁ।
ସାଙ୍ଗମାନେ, ଯଦି ଆପଣ ମୋର ଚ୍ୟାନେଲ୍ ଶୁଭ ଓଡ଼ିଆ ବ୍ଲଗ୍ସକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।
ସାଙ୍ଗମାନେ, ଅନୁଭୂତିରେ ଯୋରନ୍ଦା ମାଘମେଳା କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାନ୍ତୁ। ଗୁରୁ ମହିମା।